ଏବେ ଏବେ ଶ୍ରେୟା ସତ ଓଗାଳୁଛନ୍ତି। ନିଶ୍ଚିତ ଭାବରେ ସବୁ ସତ ପଦାକୁ ଆସିବ। କିଏ କାହାକୁ ମୋହରା କରିଛି ପୋଲିସ କହିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଠିକ୍ ସେମିତି ଆଉ ଏ ଶ୍ରେୟା ବି କମ୍ ବଡ଼ ଜନ୍ତୁ ନିଅନ୍ତି ଆଜ୍ଞା। ଆପଣ ଜାଣିଛନ୍ତି, ମଝିରେ ଥରେ ପ୍ରେମା କହିଥିଲେ ଯେ ଅର୍ପିତା ଏବଂ ସୋମେଶକୁ ନେଇକି ପ୍ରେମା ଘରେ ପହଞ୍ଚିଲେ। ଆଉ ପ୍ରେମାନନ୍ଦ ମନା କରିଥିଲେ, ସୋମେଶ ଷ୍ଟୁଡ଼ିଓକୁ ଯାଅ ନାହିଁ, ସେଠି ଗୀତ ବୋଲ ନାହିଁ। କିନ୍ତୁ ଏ ଶ୍ରେୟା ମ୍ୟାଡ଼ାମ ପ୍ରେମାନନ୍ଦକୁ କହିଥିଲେ, ମୁଁ ଆଜ୍ଞା ସାର୍ ତାଙ୍କ ସାଙ୍ଗରେ ଅଛି, ମୁଁ ତାଙ୍କୁ ନେଇକି ଯିବି, ମୋ ଦାୟିତ୍ୱରେ ଗୀତ ବୋଲା କରେଇବି, ତାଙ୍କୁ ନେଇକି ଆସିବି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ପଏଣ୍ଟକୁ ନୋଟ୍ ଆଉଟ୍ କରନ୍ତୁ। ୟାଙ୍କର ସ୍ୱାର୍ଥ କ'ଣ ଥିଲା? ଶ୍ରେୟାଙ୍କର ସ୍ୱାର୍ଥ କ'ଣ ଥିଲା ସୋମେଶ ଷ୍ଟୁଡ଼ିଓରେ ଗୀତ ବୋଲିବା ପାଇଁ? କାହିଁକି ସେ ବାଧ୍ୟ କରୁଥିଲେ? କିନ୍ତୁ ପ୍ରେମାନନ୍ଦ ଜାଣିଥିଲେ ଏ ଯେଉଁ ବଡ଼ ଘର ବଡ଼ ଗୁମର କଥା। ସେ ବି ବହୁତ ସମୟରେ କହିଛନ୍ତି, ମୁଁ ବହୁତ କିଛି ଜାଣିଛି କିନ୍ତୁ କହୁନାହିଁ। କିନ୍ତୁ କାହିଁକି ଯେ କହୁନାହାନ୍ତି ତା କଥା, ସେ କଥା ପ୍ରେମାନନ୍ଦ ହିଁ କହିପାରିବେ, ଆମେ କହିପାରିବାନି। ପ୍ରେମାନନ୍ଦ କହୁଛନ୍ତି ନା, ମିଡ଼ିଆରେ ବହୁତ ଜାଗାରେ ବାଇଟ୍ ବି ଦେଇଛନ୍ତି, ମୁଁ ବହୁତ କଥା ଜାଣିଛି। କହୁନାହାନ୍ତି ତାହେଲେ କାହିଁକି? ଚୁପ୍ କାହିଁକି ରହୁଛନ୍ତି? ଏ ହେଉଛି ବଡ଼ କଥା। କି ତାଙ୍କର ସମୟ ଆସିଲେ କହିବେ କି ନ କହିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ବଡ଼ କଥା ହେଉଛି ଯେ ଇଏ କହୁଛି ମୋତେ ମୋହରା କରୁଛି, ସିଏ କହୁଛି ମୋତେ ବ୍ଲାକମେଲ। କିଏ କାହାକୁ ବ୍ଲାକମେଲିଂ କରୁଛି, କିଏ କାହାକୁ ମୋହରା କରୁଛି, ଇଏ ହେଉଛି ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, କିନ୍ତୁ କଥାରେ ଅଛି, ହନୁ ମଲା ବେଳେ ସତ କହିଥାଏ। ଆଉ ଠିକ୍ ସେମିତି ଆଉ ଇଏ ଶ୍ରେୟା ମ୍ୟାଡ଼ାମ ଏବେ ସବୁ ଉଗାଳୁଛନ୍ତି, ଏବେ ସବୁ କହୁଛନ୍ତି। ଗୋଟିଏ ଗୋଟିଏ ସତ ବାହାରିବ, ପ୍ରକୃତରେ କିଏ କାହାକୁ ବ୍ଲାକମେଲିଂ କରିଛି ଆଉ କେଉଁଥିପାଇଁ କରିଛି। ଏବେ ସବୁ ଫସର ଫାଟିଲାଣି। କାହାରି ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଏଇଥିପାଇଁ ନାହିଁ ଯେ କି ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଜେରା କରୁଛନ୍ତି। ଜଣ ପରେ ଜଣେ ପୋଲିସର ଜେରାରେ ସମ୍ମୁଖୀନ ହେଉଛନ୍ତି। ଆଉ ନିଶ୍ଚିତ ଭାବରେ ଏସବୁ କଥା ଭଗବାନ ତ ନିଶ୍ଚୟ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଚାହୁଁଛେ ଗୋଟିଏ ଜିନିଷ, ହ୍ୟୁମ୍ୟାନକୁ ନ୍ୟାୟ ମିଳିବା ଦରକାର। ଆଉ ହ୍ୟୁମ୍ୟାନଙ୍କ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ପର୍ଦ୍ଦାଫାଶ ହେବା ଦରକାର ଆଉ ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। Bureau report, grand Odisha live.